ପିଲାମାନେ, ତମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଆମେ ପଢ଼ିବା, ଯେଉଁ ଇତିହାସ ବିଷୟର ପାଠ। ଯେତିକି ତମକୁ ପଢ଼େଇବି, ଭଲସେ ପଢ଼େଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ନହେଲେ ହଇରାଣ ହେବ। ହେଲା, ଦେଖ, ଦ୍ୱିତୀୟ ଅଧ୍ୟାୟ କ'ଣ ଅଛି? ଦିଲ୍ଲୀର ସୁଲତାନୀ ଶାସନ। ଦେଖ, ତମକୁ ଷ୍ଟାର୍ଟିଂରୁ କହିଦେଉଛି ଯେ ଦିଲ୍ଲୀରେ ଅଲରେଡ଼ି ଆଗରୁ କିଏ କିଏ ଶାସନ କରିଥିଲେ। ତମେ ଜାଣିବା ହିସାବର, ଯେହେତୁ ଛୋଟ ପିଲା, ତମେ ଜାଣିଥିବ କ'ଣ ଯେ ଇଂରେଜମାନେ କେବଳ ଆମ ଦେଶରେ ଶାସନ କରିଥିଲେ, ବୁଝିଲ? କିନ୍ତୁ ଏକଥା ତମେ ସିଓର ହେଇଯାଅ ଯେ ଆମ ଭାରତରେ ବହୁତ ସାରା ମାନେ ଅଲଗା ଦେଶ ଆସିକି ଶାସନ କରିଛନ୍ତି। ପ୍ରଥମେ ତମେ ଜାଣିଥିବ ପର୍ତ୍ତୁଗିଜ। ଜାଣିଛ ନା ଜାଣିନ? ଯଦି ତମେ ଷଷ୍ଠ ଶ୍ରେଣୀ ପଢ଼ିଥିବ, ଯଦି ଜାଣିନ ମୁଁ ତମକୁ କହିଦେଉଛି। ଦେଖ, ଶୁଣ ମୋ କଥାକୁ। 1498 ଖ୍ରୀଷ୍ଟାବ୍ଦର ପର୍ତ୍ତୁଗିଜ ଦେଶର ଯେଉଁ ନାବିକ ଆସିକି ପ୍ରଥମେ ଆମ ଦେଶର ଆସିକି ଖଣିଜ ସବୁ ବ୍ୟବସାୟ କରିଥିଲେ, ବୁଝିପାରୁଛ? ତାପରେ ପରେ ଫାର୍ସି, ତାପରେ ଲାଷ୍ଟକୁ ଇଂରେଜ, କିନ୍ତୁ ମଧ୍ୟରେ ଆସିଥିଲେ ସୁଲତାନୀ ଶାସନ। ମାନେ ସୁଲତାନୀ ମାନେ କ'ଣ? ଆଗରୁ ମୁସଲମାନ ମାନେ ତାଙ୍କର ଯେଉଁମାନେ ରାଜା ହୁଅନ୍ତି, ରାଜା ରାଣୀ ତାଙ୍କର ହୁଅନ୍ତି, ତାକୁ କୁହନ୍ତି କ'ଣ? ସୁଲତାନ। ବୁଝିପାରୁଛ ନା? ଆମର ଯେଉଁ ରାଜା କୁହନ୍ତି, ରାଣୀ କୁହନ୍ତି, ତାଙ୍କର ସେଇଟା କୁହନ୍ତି ସୁଲତାନ। ସେଇଟା ଯେଉଁ ଦିଲ୍ଲୀର ମାନେ ଆମର ସେତେବେଳେ ରାଜ୍ୟର, ଆମ ମାନେ ଟୋଟାଲ ଆମ ଦେଶର ଯେଉଁ ବର୍ତ୍ତମାନ ଆମର କ'ଣ ରାଜଧାନୀ ଦିଲ୍ଲୀ, ଠିକ୍ ସେଇଭଳିଆ ସେତେବେଳେ ମୁଖ୍ୟ ଆମ ଦେଶର ଥିଲା ହେଉଛି ଦିଲ୍ଲୀ। ଆଉ ସେ ଦିଲ୍ଲୀର ଯିଏ ରାଜଗାଦିରେ ଯିଏ ବସୁଥିଲା, ସିଏ ସାରା ଦେଶର ରାଜା ବୋଲି ବି କ'ଣ ତାକୁ ମାନୁଥିଲେ। ତ ସେଇତିକି ବେଳେ ଯେଉଁ ଦିଲ୍ଲୀରେ ସୁଲତାନୀ ଶାସନ ଥିଲା, କ'ଣ ହେଇଥିଲା କ'ଣ ନାହିଁ, ତ ମୁଁ ଯେତିକି ବୁଝଉଛି ପାଠ ବୁଝ। ଆଉ ହଁ, ଯଦି ଭଲ ଲାଗିବ ଭିଡ଼ିଓ ଲାଇକ୍ କରିଦେବ, ତୁମ ସାଙ୍ଗସାଥି ଯେତେ ଶୀଘ୍ର ଜଏନ୍ କରିଦେବ। ତ ମୁଁ ଲାଇଭ୍ କ୍ଲାସ୍ କରିବି ଡେଲି, ଗଣିତ, ସାହିତ୍ୟ, ଇଂଲିଶ, ଭୂଗୋଳ ସବୁକିଛି ଫ୍ରିରେ ପଢ଼ା ହେବ ଆଉ ନୋଟ୍ ମିଳିବ, କେବଳ ଆଉ କେବଳ ସପ୍ତମ ଶ୍ରେଣୀ ପିଲା। ସେଥିପାଇଁ ଯାଅ, ପିଲାମାନଙ୍କୁ ଜଏନ୍ କରାଅ। ତାପରେ ତୁମକୁ ଟାଇମ୍ ଟେବୁଲ୍ ଦେଇଦେବି, ରେଗୁଲାର କ୍ଲାସ୍ ହେବ। ହେଲା, ଦେଖ, ଦିଲ୍ଲୀର ସୁଲତାନୀ ଶାସନ। ଦିଲ୍ଲୀରେ ତୁର୍କ ସୁଲତାନୀମାନଙ୍କ 300 ବର୍ଷ ଶାସନ କରିଥିଲେ। ମାନେ ଆମ ଦିଲ୍ଲୀର ଟୋଟାଲ କେତେ ବର୍ଷ ସୁଲତାନୀ, ମାନେ ଧର ଆମର ଇଂରେଜମାନେ ଶାସନ କେତେ ବର୍ଷ କରିଥିଲେ? 150 ବର୍ଷ। ଠିକ୍ ସେଭଳିଆ ସୁଲତାନୀମାନେ 300 ବର୍ଷ ଶାସନ କରିଥିଲେ ଆମ ଦେଶର। ଏହି ସୁଲତାନମାନେ ଦିଲ୍ଲୀକୁ ସେମାନଙ୍କର ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀ ଆରମ୍ଭରେ ଭାରତ ଉପମହାଦେଶରେ ଅନେକ ଗୁଡ଼ିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣ ରଖିଥିଲେ। ତ୍ରୟୋଦଶ ମାନେ ବୁଝିପାରୁଛ ନାହିଁ? ଦେଖ, ତ୍ରୟୋଦଶ, 1300, ଦଶ ମାନେ ଶହ, 1300 ମାନେ ଆମ ଯେଉଁ ଇଂରେଜମାନେ କେବେ ଆସିଥିଲେ? 1900 ମସିହାର, ମାନେ 1800 ଏଣ୍ଟ୍ରି କଲେ, କିନ୍ତୁ 1900ର ମେନ୍ ହେଉଛି ଜଣାଯାଉଛି, ବୁଝିପାରୁଛ? ଠିକ୍ ସେଭଳିଆ ଯେଉଁ ସୁଲତାନୀ ଶାସନ 1300 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିଲା, ବୁଝିପାରୁଛ ନା ପିଲାମାନେ? ଆଉ ଯେତିକି ଇମ୍ପୋର୍ଟାଣ୍ଟ କହିମି ସେତିକି ନୋଟ୍ କରିନେବ, ତୁମ ପରୀକ୍ଷାରେ କାମ ଦେବ। ହେଲା, ଅନେକ ଗୁଡ଼ିଏ ସମୁଦାୟ ପାଞ୍ଚଟି ରାଜବଂଶ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ଏଇଟା ମନେ ରଖିବ ଯେ କେତୋଟି ରାଜବଂଶ ପିଲାମାନେ? ପାଞ୍ଚଟି ଟୋଟାଲ ରାଜବଂଶ, ଯିଏକି 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ କରିଥିଲେ। ହେଲା, ଏହି ସମୟ ଭାରତ ଇତିହାସ ଓ ସଂସ୍କୃତି କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଶୁଣ, ସେହି ସମୟରେ ହୁଏତ ଆସି ସେମାନେ ଶାସନ କରିଥିଲେ ଆମ ଦେଶ ଉପରେ, କିନ୍ତୁ ନୂଆ ନୂଆ ସବୁ ସଂସ୍କୃତି, ନୂଆ ନୂଆ ସବୁ ନାଚ ଗୀତ ସବୁକିଛି ନୂଆ ନୂଆ ସେତେବେଳେ ସବୁ ବାହାରିଥିଲା। ହେଲା, ଏବେ ଦେଖ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଅତି ଜରୁରୀ, ଏଇଟା କିନ୍ତୁ ତୁର୍କୀ ଶାସନ। ତୁର୍କୀ ଶାସନ କେତେ ଖ୍ରୀଷ୍ଟାବ୍ଦ କେତେ ଖ୍ରୀଷ୍ଟାବ୍ଦ ଥିଲା? 1206ରୁ 1290। କୁତବୁଦ୍ଦିନ ଆଇବାକ କେବେ ଆସିଥିଲେ? 1206ରୁ 1210। ସାମସୁଦ୍ଦିନ ଇଲତୁତମିଶ 1210ରୁ 1237। ଏଇଟା କିଛି ମନେ ରଖିବା ଦରକାର ନାହିଁ। ତ ମୁଁ ଯେତିକି କହୁଛି ମନେ ରଖିବ, ଏଇ ଗୋଟେ ପରୀକ୍ଷା ପାଇଁ ମନେ ରଖିବ, ସେ ହେଉଛି ରେଜିଆ ସୁଲତାନ। ଏଇଟା ବହୁତ ଜରୁରୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ରେଜିଆ ସୁଲତାନ ତାଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା? ଉତ୍ତର ହେବ 4 ବର୍ଷ। କେତେ ଖ୍ରୀଷ୍ଟାବ୍ଦରୁ? 1236ରୁ 1240 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ଶାସନ କରିଥିଲେ, ବୁଝିପାରୁଛ? ତାପରେ ନେକ୍ସଟ ଦେଖ, ଏଇ ତୁର୍କୀ ଶାସନ ପରେ ଆଇଲା କ'ଣ? ଖିଲଜି ବଂଶ। ଖିଲଜି ବଂଶର ଯେଉଁଟା ଇମ୍ପୋର୍ଟାଣ୍ଟ ମନେ ରଖିବ, ସେ ହେଉଛି ଆଲାଉଦ୍ଦିନ ଖିଲଜି। ଦେଖ, 1296ରୁ 1316 ଖ୍ରୀଷ୍ଟାବ୍ଦରେ ସେ ଶାସନ କରିଥିଲେ ଆମ ଦେଶରେ। ସେ ହେଉଛି ଖିଲଜି ବଂଶ, ବୁଝିପାରୁଛ? ତାପରେ ଦେଖ, ତୁଗଲକ ବଂଶ। ଯେତିକି ଇମ୍ପୋର୍ଟାଣ୍ଟ କହୁଛି ସେତିକି ଲେଖିବ। ତୁଗଲକ ବଂଶ କେତେ ବର୍ଷ ଶାସନ କରିଥିଲେ? ତା ଦେହରେ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମହମ୍ମଦ ବିନ୍ ତୁଗଲକ, 1324ରୁ 1351। ମନେ ରହିଲା? ତାପରେ ଲୋଦି ବଂଶ। ଲୋଦି ବଂଶ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରେ, ସେ ହେଉଛି ଲୋଦି ବଂଶର ଶେଷ ରାଜା କିଏ ଥିଲେ? କିଏ ଥିଲେ? ଇବ୍ରାହିମ ଲୋଦି। ବୁଝିପାରିଲ? ଏଇତିକି ମନେ ରଖିବ, ତୁମର ପାଠ ଶେଷ। ତାପରେ ଦେଖ, ଭାରତରେ ତୁର୍କ ଶାସନ, ସେଇଟା ଆମେ ଏବେ ପଢ଼ିବା ଯେ ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ଦାସବଂଶ ଦ୍ୱାରା ପଡ଼ିଥିଲା।
ମାନେ ଦିଲ୍ଲୀର ଯେଉଁ ସୁଲତାନ ଶାସନ ଥିଲା, ମୂଳତଃ ହେଉଛି ଦାସ ବଂଶ ଯିଏ, ସେ ହେଉଛି ଫାଷ୍ଟ ଆରମ୍ଭ କରିଥିଲେ। ଦାସ ମାନେ କ'ଣ? ଚାକର। ମାନେ ସେତେବେଳେ ତାଙ୍କର ରାଜାଙ୍କ ଚାକର ଥିଲା, ବୁଝିପାରିଲ? ତାପରେ ପରେ ସେଇ ଚାକର ହିଁ ରାଜ୍ୟର ଶାସନ ଭାର ସମ୍ଭାଳିଥିଲେ। ଏହି ବଂଶର ସୁଲତାନମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସଙ୍କର ପୁତ୍ର ଥିଲେ। ଏମାନେ ଦାସ ବା କ୍ରୀତଦାସ ଥିବାର ସେମାନେ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କୁହାଯାଏ। 1206 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ଓ ବଲବନ ଦିଲ୍ଲୀ ସିଂହାସନ ବସି ଶାସନ କାର୍ଯ୍ୟ ଚଳାଇଥିଲେ। ବୁଝିପାରିଲ ପିଲାମାନେ? ତାପରେ କୁତୁବୁଦ୍ଦିନ ଆଇବାକ ବିଷୟରେ କୁହାଯାଇଛି। କୁତୁବୁଦ୍ଦିନ ଆଇବାକ ବିଷୟରେ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ମନେ ରଖିବ ଯେ ମହମ୍ମଦ ଘୁରି ମୃତ୍ୟୁ ପରେ ତାଙ୍କର ପୁଅ ନଥିବାରୁ 1206 ଖ୍ରୀଷ୍ଟାବ୍ଦରେ କୁତୁବୁଦ୍ଦିନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଏଇଟା ମନେ ରଖିବ ଯେ ମହମ୍ମଦ ଘୁରି ପରେ କିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। ବୁଝିପାରିଲ? ତାପରେ ଇଲତୁତମିଶଙ୍କ ଟାଇମ୍ ପିରିୟଡ଼ ତୁମେ ମନେ ରଖିବ ଯେ କେତେ ମସିହା ଶାସନ କରିଥିଲେ, 1210ରୁ 1236 ହେଲା। ଆଉ ତୁମେ ବହି କାଢ଼ିକି ଏଇଟା ପଢ଼ିଦେବ। ତୁମେ ଜାଣିଛ କି ଏଇ ବିଷୟଟା, ଏଇଟା ଏକୁଟା ତୁମେ ପଢ଼ିଦେବ, ବୁଝୁଛ ନାହିଁ? ଆଉ ରେଜିଆ ବିଷୟ ତ ମୁଁ କହିଲି ପଢ଼ିବା ପାଇଁ ଯେ ଭାରତର ପ୍ରଥମ ଆଉ ଶେଷ ସୁଲତାନ ଥିଲେ କିଏ? ରେଜିଆ, ମାନେ ଯିଏକି ଝିଅ ଥିଲେ ଆଉ ସେ ଶାସନ କରୁଥିଲେ। 1236ରୁ 1240 ଖ୍ରୀଷ୍ଟାବ୍ଦ ତାଙ୍କ ଶାସନ ସମୟ ଥିଲା। ହେଲା। ତାପରେ ନେକ୍ସଟ ଆମେ ଗିୟାସୁଦ୍ଦିନ ବଲବନ ବିଷୟରେ ପଢ଼ିବା। ଯଦି ବୁଝିପାରୁଛ, ଭିଡ଼ିଓ ଲାଇକ୍ କରିଦେବ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ। ଏଇଠୁ ଆମେ ଆରମ୍ଭ କରିବା।